ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ରାଶିର ଚିକି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ ଆଉ ବନେଇବା ବହୁତ ସହଜ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକର। ଆଉ ସବୁଠୁ ବଡ଼ କଥା ହେଲା, ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ବହୁତ କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କରିବା। ଆଉ ଆପଣ ଥରେ ୟାକୁ ପ୍ରସ୍ତୁତ କଲେ ପୁରାପୁରି ଏୟାରଟାଇଟ୍ ଡବାରେ ବି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଉ ଯେହେତୁ ବହୁତ କମ୍ ସମୟରେ, ବହୁତ ସହଜରେ ଆଉ ଦେହ ପାଇଁ ସ୍ୱାସ୍ଥ୍ୟକର ଏଇ ରାଶିର ଆମର ଚିକି ପ୍ରସ୍ତୁତ ହୋଇଥାଏ, ତେଣୁ ଆପଣମାନେ ନିଶ୍ଚିତ ଭାବେ ଏହାକୁ ପ୍ରସ୍ତୁତ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ହେଲ୍ଦି ରାଶିର ଚିକି।
ଦେଖନ୍ତୁ, ପ୍ରଥମେ ଏଠି ଆମେ ଗୋଟେ କପ୍ ରାଶି ନେଇଛେ। ଏଇଟା ଚୋପା ଛଡ଼ା ରାଶି ନେଇଛି ମୁଁ ଗୋଟେ କପ୍। ଆଗ ପ୍ରଥମେ ଆମେ ରାଶି ନେଲେ। ଗୋଟେ କପ୍ ରାଶି ପାଇଁ ଆମେ ଏଠି ନେଉଛେ, ଆମେ ଗୋଟେ କପ୍ ଚିନି ନେଇଛେ। ଗୋଟେ କପ୍ ରାଶି ପାଇଁ ଗୋଟେ କପ୍ ଚିନି। ଆମେ ପ୍ରଥମେ ଦେଖନ୍ତୁ, ଯେଉଁଥିରେ ଆମେ କରିବା ଆମର ଚିକିକୁ, ପ୍ରଥମେ ତାକୁ ଆମେ ଘିଅ ଟିକେ ମାରିକିରି ତାକୁ ଆଗ ଚିକଣ କରିଦେଇଥିବା। ଏଇଟା ଏ କାମଟା ପ୍ରଥମେ କରିଦେଇଥିବା, ନହେଲେ ପଛକୁ ଆମେ ଆଉ କରିପାରିବାନି, ସେ ପୁରା ଜମିଯିବ ସାଙ୍ଗେ ସାଙ୍ଗେ। ତେଣୁ ପ୍ରଥମେ ଆମେ ତାକୁ ଯେଉଁଥିରେ ବି କରିବେ, ଥାଳି ପଛପଟେ କରନ୍ତୁ, ଏଥିରେ କରନ୍ତୁ ବା ଗୋଟେ ଆପଣ ଯେଉଁ ପ୍ଲେଟ୍ ଉପରେ ବି କରିବେ, ଯେଉଁଥିରେ ବି କରିବେ, ଆଗ ତାକୁ ଭଲ ଭାବରେ ଘିଅ ମାରିକି ଚିକଣ କରିନେବେ। ବେଲିବା, ସେଥିରେ ମଧ୍ୟ ଆମେ ଏଥିରେ ଘିଅ ମାରିନେବା। ଘିଅ ମାରିବା ଦ୍ୱାରା ଆମର ଏଇଟା ଲାଗିବନି ଆଉ। ପ୍ରଥମେ ଆମେ ଆମର ଯେଉଁ ରାଶିକୁ ନେଇଛେ, ତାକୁ ଆଗ ସ୍ଲୋ ଆଞ୍ଚରେ ଆମେ ଟିକେ ଭାଜିବା। ଆଗ ଭାଜିବା ବହୁତ କମ୍ ସମୟ, ମାତ୍ର 2 ମିନିଟ୍ ପାଇଁ ଆକୁ ଆମେ ଭାଜିବା। ଆଉ ଆଞ୍ଚକୁ ଏକଦମ ସ୍ଲୋ ରଖିଥିବା, କାହିଁକିନା ଯଦି ଆଞ୍ଚକୁ ଆମେ ହାଇ ରଖିଦେବା ତାହେଲେ ସେ ପୁରା ପୋଡ଼ିଯିବ, ଆମର ଜିନିଷ ପୁରା ନଷ୍ଟ ହେଇଯିବ। ତେଣୁ ଏକଦମ ଧିମା ଆଞ୍ଚରେ ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ବି ଭାଜିବାନି, ୟା କଲର୍ ଚେଞ୍ଜ କରିବାନି, ଟିକେ ଖାଲି ତାର। ଏବେ ଦେଖନ୍ତୁ, ଆମର ରାଶି ଭାଜି ହେଇଗଲା। ରାଶି ଟିକେ ଟିକେ ଫୁଲିଗଲାଣି ବି। ଦେଖୁଛନ୍ତି, ରାଶି ଟିକେ ଫୁଲିଗଲାଣି ଆଉ ତାର ଯେଉଁ ମଶ୍ଚର ଟିକେ ଲାଗୁଥିବ ସବୁ ଡ୍ରାଏ ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି ରାଶି। ଏବେ ଆମେ ରାଶିକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ଯେଉଁ ଚିନି ନେଇଥିଲେ, ଗୋଟେ କପ୍ ଚିନି, ତାକୁ ଆମେ ଏଥିରେ ଦେବା କ୍ୟାରମେଲାଇଜ୍ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ଆଞ୍ଚକୁ ଟିକେ ହାଇ ରଖିଛି, ତାପରେ ତାକୁ ସ୍ଲୋ କରିଦେବା। କୌଣସି ପାଣି ଫାଣି ବି ଦେବା ଦରକାର ନାହିଁ ଏଥିରେ। ଏ ଦେଖନ୍ତୁ, ଆମର ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସୁଛି। ଆଞ୍ଚକୁ ଏବେ ଏକଦମ ସ୍ଲୋ କରିଦେଇଛି ମୁଁ। ଏକଦମ ଫଟାଫଟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମେ ଗୋଟେ ଚାମଚ ଦେଶୀ ଘିଅ ଦେଉଛେ। ଆପଣ ଘିଅ ଜାଗାରେ ବଟର ବି ଦେଇପାରନ୍ତି। ଦେଶୀ ଘିଅ ଦେବା ଦ୍ୱାରା ଆମର ଚିକିଟି ବହୁତ ବଢ଼ିଆ ଭାବରେ ହେବ। ଆଞ୍ଚକୁ ପୁରା ସିମ୍ ରଖ। ରଙ୍ଗ ଆମର ବଦଳିଗଲାଣି ଚିନିର। ହେଲେ ବି ଆହୁରି ସବୁତକ ଚିନି ମାନେ ମେଲ୍ଟ ହେଇନି, ତେଣୁ ଆହୁରି ଟିକେ ସମୟ ଆମେ ୟାକୁ ମେଲ୍ଟ କରିବା। ସବୁତକ ଚିନି ମେଲ୍ଟ ହେବା ଯାଏଁ ଅପେକ୍ଷା କରିବା। ପୁରା କ୍ୟାରାମେଲାଇଜ୍ ହେବ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମର ଚିନି ପୁରାପୁରି ମେଲ୍ଟ କରିଗଲାଣି। ଏବେ ଦେଖନ୍ତୁ, ଆମର ଚିନି ପୁରାପୁରି କ୍ୟାରାମେଲାଇଜ୍ ହେଇଗଲାଣି। ତା କଲର୍ ପୁରାପୁରି ବଦଳିଗଲାଣି, ପୁରାପୁରି କଲର୍ ଆମର ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଆମେ ଯେଉଁ ଆମର ରଖିଥିଲେ ରାଶିକୁ ଭାଜିକି, ତାକୁ ଏଥିରେ ଆଡ଼୍ କରିନେବା। ଆଉ ୟାକୁ ଏକଦମ ଆସ୍ତେ ସାଙ୍ଗେ ସାଙ୍ଗେ ଆମେ ପକାଇବା। ଆଉ ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଏଇଟା ଇଏ ହେଇଗଲା ପରେ ଆମେ ଯେଉଁ ରଖିଛେ ଆମର ରେଡ଼ି କରିକି ଆମର, ଏବେ ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଏଥିରେ କଟ୍ ମାରି ଦେଉଛେ, କାହିଁକିନା ଯଦି ଏଇଟା ଟିକେ ଥଣ୍ଡା ହେଇଯିବ, ଆମେ ଆଉ କଟ୍ କଲା ବେଳକୁ ସେ ସାଇଜ୍ ଠିକ୍ ରହିବନି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଏଥିରେ କଟ୍ ମାରି ନେଉଛେ। ଏଟା ସାଙ୍ଗେ ସାଙ୍ଗେ ଶୁଖିଯିବ। ଏବେ ଦେଖନ୍ତୁ, ଆମର ଚିକି ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ଏଭଳି ଭାବରେ ଦେଖନ୍ତୁ, ଆମେ କଟ୍ ମାର୍କ କରିଦେଇଥିଲେ, ତେଣୁ ଆମେ ୟାକୁ କାଟି ନେଉଛେ। ଦେଖନ୍ତୁ, ସାଇଡ଼ରୁ ଏଭଳି ଆଗ ଟିକେ ଟିକେ ଛଡ଼େଇ ନେବା। ଦେଖନ୍ତୁ, ଆମର ପୁରାପୁରି ଚିକି ପୁରାପୁରି କଟିଗଲା, ଉଠିଗଲା ପୁରାପୁରି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଗୋଟେ ଚିକିକୁ ମୁଁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ହେଇଛି ଆମ ଚିକି। ଦେଖନ୍ତୁ, ପଛପଟୁ ବି ପୁରା ଆମେ ଯେଉଁ ଘିଅ ଟିକେ ପକେଇଦେଲେ ଏକଦମ ସାଇନିଂ ବି କରୁଛି। ଘିଅ ପକେଇଦେଲେ ଟେଷ୍ଟ, ବାସ୍ନା ସବୁ ବହୁତ ହି ମାନେ ଅଧିକା ହେଇଯାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି।
ଦେଖିଲେ କେତେ ସହଜରେ, କେତେ ସୁବିଧାରେ, କେତେ କମ୍ ସମୟରେ ଆମେ ଏହି ସ୍ୱାଦିଷ୍ଟ ଚିକିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହି ମକର ସଂକ୍ରାନ୍ତିକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଫିଲିଙ୍ଗ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।